ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତର ନୀଳାଦ୍ରିପୁର ଗ୍ରାମବାସୀ। ନୀଳାଦ୍ରିପୁରକୁ ଦୁଇ ଭାଗ କରୁଛି ପାଲୁର କେନାଲ। ଦୀର୍ଘଦିନର ଦାବି ପରେ ଉଭୟ ପଟର ଲୋକଙ୍କ ସୁବିଧା ପାଇଁ କେନାଲ ଉପରେ ନିର୍ମାଣ ହୋଇଥିଲା ଏକ କାଠ ପୋଲ। ଗତ କିଛି ଦିନ ତଳେ ପୋଲଟି ଭାଙ୍ଗି ଯାଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଲୋକମାନେ ନିଜସ୍ୱ ଉଦ୍ୟମରେ ମରାମତି କରିଥିଲେ। ତେବେ ଆମ୍ବୁଲାନ୍ସ ଆସିଲେ ଉକ୍ତ ପୋଲ ଦେଇ ଯାଇପାରୁନଥିବାରୁ ରୋଗୀଙ୍କୁ ବୋହି ଅନ୍ୟପଟେ ନେବାକୁ ପଡୁଛି। ସ୍ଥାୟୀ ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ନିଜ ଗାଁ କୋଠରୁ ପଇସା ଖର୍ଚ୍ଚ କରିକିରି ଆମେ କାଠ ପୋଲଟା ନିର୍ମାଣ କରୁଛୁ। ଏଇଠି ଆମର ବହୁତ ଧନ ଜୀବନ ବି ନଷ୍ଟ ହେଇଛି। ସ୍କୁଲ ପିଲାମାନେ ପାର ହେଇକି ପାଠ ପଢ଼ିକି ସ୍କୁଲକୁ ଯିବାକୁ ବହୁତ କଷ୍ଟ ହେଉଛି। ବେଳେବେଳେ ମଧ୍ୟ ଝୁଣ୍ଟିକିରି ଏଠି ପିଲା ନଦୀ ନାଳରେ ପଡ଼ିକି ମଧ୍ୟ ଭାସି ଭାସି ଯାଇଛନ୍ତି। ଏବଂ ବିଗତ ଦିନରେ ପ୍ରାୟ ପାଖାପାଖି 25 ବର୍ଷ ତଳେ ମା ପଛରୁ ବୁଲିଲା ବେଳକୁ ପୁଅ ଭାସିଗଲାଣି।
ତେଣୁ ଆମେ ଜାତୀୟ ରାଜପଥରୁ 4-5 କିଲୋମିଟର ଧରି ଆମେ ତ କୋଉ ଦୁର୍ଗମ କଥା କାହିଁ ଆଲୋଚନା କରିବା। ସରକାରୀ ଡିମଡିମା ବିକାଶର ଧାରା ଡିମଡିମା ଟିପିଲା ବେଳେ ଆମେ ଜରାଜୀର୍ଣ୍ଣ ଅବସ୍ଥାରେ କାଠ ପୋଲ ଦେଇକିରି ଗତି କରୁଛୁ।
କେତେବେଳେ ଗଲା ବେଳେ ବି ପିଲାମାନେ ଖସିକି ପଡ଼ିଯାଇଛନ୍ତି। ଏବେ ବି ବର୍ଷା ଆସିଲେ ଋତୁ, ବର୍ଷା ଋତୁ ଆସିଲେ ବହୁତ ପିଲାମାନେ ଖସିକି ପଡ଼ୁଛନ୍ତି ଝଡ଼ି ବର୍ଷା ହେଲେ। ଆଉ ଯଦି କିଛି ଗୋଟେ କରିକି ବ୍ରିଜର ତିଆରି କରିଯାଇଥାନ୍ତେ ଯଦି ଆହୁରି ବଢ଼ିଆ ହେଇଥାନ୍ତା।
ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ବ୍ରିଜଟା ହେଲେ ଆମର ଯେଉଁ ଗ୍ରାମବାସୀ ବହୁତ ହଇରାଣ ଅସୁବିଧା ହେଉଛନ୍ତି, ଆଉ ପିଲା ନେଇ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି, ଗର୍ଭବତୀ ମହିଳାମାନେ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ଆମକୁ କିଛି ମାନେ ସାହାଯ୍ୟ କରିକିରି ବ୍ରିଜଟା ବନେଇଥାନ୍ତେ ହେଲେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗଞ୍ଜାମ ବ୍ଲକର ପାଳିବନ୍ଧ ପଞ୍ଚାୟତର ନୀଳାଦ୍ରିପୁର ଗ୍ରାମକୁ ଯିବା ପାଇଁ ହେଲେ ଏଇ କାଠ ପୋଲଟି ଭରସା। ପ୍ରଶାସନ ପକ୍ଷରୁ ଏଠାରେ ଏକ ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୀଳାଦ୍ରିପୁର ଗ୍ରାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।